ଗୋଟିଏ ଗୋଟିଏ ମୁଣ୍ଡ କଟୁଛି ରାବଣର, ଗୋଟିଏ ଗୋଟିଏ ନୀତି ବାଣୀ ନୀତି ଶିକ୍ଷା ଦେଇଛି, ଯେଉଁ ନୀତି ଶିକ୍ଷାକୁ ସମସ୍ତେ ପାଳନ କରିବା ଦରକାର। ଆହୁରି ଅନେକ ମୁଣ୍ଡ ରହିଗଲା, ଅନେକ ନୀତି ଶିକ୍ଷା ରହିଗଲା, ସମୟ ଅଭାବ ଅଛି ନା। ହନୁମାନ ଆଜି ମୋତେ ଗୋଇଠା ମାରିବାକୁ ଯାଇଥାନ୍ତା, ହେ ରାମ। ଯାହା ହଉନା କାହିଁକି, 7 ଦିନ 7 ରାତି ଯୁଦ୍ଧ ଚାଲିଲା। ଇଏ 7 ଦିନ 7 ରାତି ଯୁଦ୍ଧ ସରିବା ବେଳକୁ ରାମ ଶେଷରେ ବ୍ରହ୍ମଶର ପ୍ରୟୋଗ କଲେ, ରାବଣ ମରିଗଲା। ଇହ ଲୀଳା ସାଙ୍ଗ ହେଇଗଲା ରାବଣର। ଏତେ ବଡ଼ ଅତି ଦାନେ ବଳିର୍ବଦ୍ଧ, ଅତି ମାନେ ଚ କୌରବା, ଅତି ଗର୍ବେ ହତଲଙ୍କା, ଅତି ସର୍ବତ୍ର ଗହିର୍ତମ। ଯୋଉଟା ଅତି ହୁଏ ତାର ଇତି ହେଇଯାଏ ଆଜ୍ଞା। ଅତି ଦାନେ ବଳିର୍ବଦ୍ଧ, ଅତି ଦାନ କଲା ବୋଲି ବଳି ପାତାଳକୁ ଗଲା। ଅତି ମାନେ ଚ କୌରବା, ଅତି ମାନ, ଅତି ମାନ ହେଇଗଲା ବେଳକୁ କୌରବ ନିଧନ ହେଲେ, ଦୁର୍ଯ୍ୟୋଧନ ମଲା। ଅତି ଗର୍ବେ ହତଲଙ୍କା, ରାବଣର ଅତି ଗର୍ବ ହେଇଗଲା, ଲଙ୍କା ହତ ହେଲା। ତେଣୁ ଅତିଟା ସବୁବେଳେ କ୍ଷତିକାରକ, ଯେତିକି ଦରକାର ସେତିକିରେ ରହିବାଟା ଭଲ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ବାପାମାନେ, ରାବଣ ମରିଗଲା, ଭଗବାନ ରାମ ସୀତା ଉଦ୍ଧାର କଲେ। ଆଣିବା ପରେ ଅଗ୍ନି ପରୀକ୍ଷା ସେଠି ଦିଆ କରେଇଲେ, ସୀତାଙ୍କର ଅଗ୍ନି ପରୀକ୍ଷା ହେଲା। ତାପରେ ସମସ୍ତେ ନିଜ ରାଜ୍ୟକୁ ଫେରିଲେ। ଫେରିବା ବେଳେ ବାଟରେ ଯୋଉ କୋଳାହଳ ପର୍ବତ ପାଖରେ କାବେରୀ ନଦୀ କୂଳରେ ଯୋଉ ଗୋପାଳ ତାଙ୍କୁ କ୍ଷୀର ଦେଇଥିଲା, ତା ନାଁ ଥିଲା ପ୍ରଭାକର। ଏ ପ୍ରଭାକରକୁ ଭଗବାନ ରାମ ସାଙ୍ଗରେ ଧରିଲେ ସେଇଠୁ, କୋଉଠୁ? କାବେରୀ ନଦୀ କୂଳରୁ। ଗୋପାଳ ଭାଇ ଆସ। ଏ ଗୋପାଳ ବୃଦ୍ଧ ଆଜ୍ଞା, ତାଙ୍କୁ ନିଜ ରଥରେ ବସେଇକି ଭଗବାନ ରାମ ଅଯୋଧ୍ୟାକୁ ଆଣିଲେ। ଦେଖନ୍ତୁ, ଉପକାର, ଜଣେ ଆପଣଙ୍କର ଉପକାର କରିଛି, ଆପଣ ନ ସୁଝନ୍ତୁ ତା ଉପକାର, କିନ୍ତୁ କୃତଜ୍ଞ ତ ରହନ୍ତୁ। କୃତଘ୍ନ କେବେ ହୁଅନ୍ତୁନି, କୃତଜ୍ଞ ରହନ୍ତୁ। ହଁ, ଇଏ ମର୍ଯ୍ୟାଦା ପୁରୁଷୋତ୍ତମଙ୍କ କ୍ଷେତ୍ରରେ ଏହା ବ୍ୟତିକ୍ରମ କେମିତି ହବ? ତ ବାଟରେ ଆସିଲା ବେଳକୁ ପ୍ରଭାକରଙ୍କୁ ନିଜ ରଥରେ ଆଣିଲେ, ରାଜ୍ୟରେ ପହଞ୍ଚିଲେ। ରାଜ୍ୟବାସୀ ଆନନ୍ଦ ହେଲେ, ଭଗବାନ ରାମ ଫେରିଛନ୍ତି, ରାଜ୍ୟରେ ଉତ୍ସବ ଚାଲିଲା, ସବୁକିଛି ଚାଲିଲା ରାଜ୍ୟରେ, ଦୀପାଳି ଜଳିଲା। ଏ ବାପା ଜାଣିଛନ୍ତି ଆଜ୍ଞା, ରାମ ବନବାସ 14 ବର୍ଷ ଯିବା ଦିନ ଠାରୁ ଅଯୋଧ୍ୟାର ନର ନାରୀମାନେ କେହି ଦୀପ ଜାଳି ନଥିଲେ। ରାମ ତ ନାହାନ୍ତି, ଦୀପ କାହା ପାଇଁ ଜଳିବ? କୌଣସି ଲୋକ ଜୋତା ପିନ୍ଧି ନଥିଲେ। ଆମ ରାଜା ରାମ ତ ଜଙ୍ଗଲରେ ଜୋତା କଠଉ ମାଡୁନାହାନ୍ତି, କଠଉ ଭରତ ନେଇ ଆସିଲେ, ଆମେ କାହିଁ ଜୋତା ମାଡ଼ିବୁ? 14 ବର୍ଷ ଭିତରେ ଅଯୋଧ୍ୟାର ନର ନାରୀ କେହି ପୁଅ ଝିଅଙ୍କର ବିବାହ କରିନଥିଲେ। ମଙ୍ଗଳମୟ ରାମ ତ ନାହାନ୍ତି, ମାଙ୍ଗଳିକ କାର୍ଯ୍ୟ କାହାକୁ ନେଇକି ହବ? ଯେତେବେଳେ ରାଜ୍ୟରେ ପହଞ୍ଚିଲେ, ରାମ ଡାକିଲେ ଗୁରୁ ବଶିଷ୍ଠଙ୍କୁ, ଗୁରୁଦେବ, ଇଏ ହେଉଛନ୍ତି ସେଇ ଗୋପାଳ ପ୍ରଭାକର, ଯିଏକି କ୍ଷୀର ଦେଇ ମୋ ଜୀବନ ରଖିଥିଲେ। ହେ ଗୋପାଳ ଶ୍ରେଷ୍ଠ, ମୁଁ ପ୍ରଣାମ କରୁଛି ଆପଣଙ୍କୁ। ଏ ବୃଦ୍ଧ କହିଲେ, ଠାକୁରେ ମତେ କାହିଁ ମୁଣ୍ଡିଆ ମାରୁଛ? କହିଲେ, ମୁଁ ଋଣ ସୁଝିବି, ତମେ ମତେ କ୍ଷୀର ଦେଇଛ, ଆଉ ତମ କ୍ଷୀର ବଦଳରେ ତମ ସ୍ତ୍ରୀ ସ୍ତନରୁ ମୁଁ କ୍ଷୀର ପାନ କରିବି, ସିଏ ହବ ମୋ ମା। ଆଉ ତମେ ମତେ ଜୀବନ ଦେଇଛ, ମତେ ବଞ୍ଚେଇଛ, ତମେ ହବ ମୋ ବାପା, ତମେ ହବ ନନ୍ଦ, ଆଉ ତମ ସ୍ତ୍ରୀ ହବ ମୋ ମା, ସିଏ ହବ ଯଶୋମତୀ ବା ଯଶୋଦା। 7 ଖଣ୍ଡ ହରିବଂଶର ତୃତୀୟ ଖଣ୍ଡରେ କଥା ଲେଖା ଅଛି ଆଜ୍ଞା। ଏଇ ପ୍ରଭାକର ହେଲା ନନ୍ଦ, ଆଉ ତାଙ୍କ ସ୍ତ୍ରୀ ହେଲେ ଯଶୋଦା ପରଜନ୍ମରେ। କିନ୍ତୁ ଏ ପ୍ରଭାକର କଣ ପୁଣ୍ୟ କରିଥିଲା କି ରାମଙ୍କୁ କ୍ଷୀର ଦେଲା?